ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ସ୍ମାର୍ଟ ବୋଉରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନ୍ୟୁ ଷ୍ଟାଇଲର ଗୋଟିଏ ଟିଫିନ୍ ବନେଇକି ଦେଖେଇବି। ଏଇ ଟିଫିନ୍ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ହୋଇଥାଏ, ଛୁଆମାନେ ବି ବହୁତ ପସନ୍ଦ କରନ୍ତି। ଅଣ୍ଡା ଆଳୁ ଚିପ୍ସରେ ମୁଁ ଆପଣମାନଙ୍କୁ ଆଜି ଟିଫିନ୍ ବନେଇକି ଦେଖେଇବି। ଫ୍ରେଣ୍ଡସ୍, ଏଇ ଟିଫିନ୍ ବନେଇବା ପାଇଁ କମ୍ ସମୟ ଲାଗିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ରେସିପି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ମୁଁ ରେସିପି ଷ୍ଟାର୍ଟ କରିନେବି।
ଦେଖନ୍ତୁ, ଏଠି ମୁଁ ଚିପ୍ସ ନେଇଛି, ଅଣ୍ଡା ନେଇଛି, ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ମୁଁ କାଟି ଦେଇଛି। ଏଠି ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ, ଏସବୁକୁ ନେଇକିରି ମୁଁ ବନେଇବି। ଏବେ ମୁଁ ରେସିପି ଷ୍ଟାର୍ଟ କରିବି। ଏ ଚିପ୍ସରେ ମୁଁ ଏବେ ନେବି ପିଆଜ, କ୍ୟାପ୍ସିକମ୍, ଟମାଟୋ, ତାପରେ କଞ୍ଚା ଲଙ୍କା, ସବୁ ହେଇଯାଇଛି। ଆକୁ ଭଲ ଭାବରେ ଭାଙ୍ଗିଦେବି ଚିପ୍ସ ଯାକକୁ, ତାପରେ ଏହାକୁ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ଅଣ୍ଡାକୁ ମୁଁ ଭାଙ୍ଗି ଦେଇଛି। ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତାକୁ ଭଲ ଭାବରେ ଆକୁ ଏମିତି ଘାଣ୍ଟି ଦେବା। ଅଣ୍ଡା ଫେଣ୍ଟା ସାହାଯ୍ୟରେ ଏମିତି ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମିକ୍ସ ହେଇଯାଇଛି। ଚିପ୍ସ ରେଡ଼ି କରି ରଖିଛି। ଏ ଥେଲିରେ ହିଁ ଅଣ୍ଡାକୁ ମୁଁ ଦେଇଦେବି। ମୁଁ ପାଣି ଏବେ ଗରମ କରିଦେଉଛି। ଗୋଟେ ହ୍ୟାଙ୍ଗର ନେଇକିରି ଏମିତି ରଖିବା। ଚିପ୍ସ ପ୍ୟାକେଟକୁ ଟିକେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଦେଖିନେବା ସିଝିଛି ନା ନାହିଁ। ଦେଖନ୍ତୁ, ଏକଦମ ପରଫେକ୍ଟ ଭାବରେ ସିଝି ଯାଇଛି। ବାହାର କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ ଗରମ ଅଛି, ଥଣ୍ଡା ହେଲେ ଜରିରୁ ଛାଡ଼ିଯିବ, ସେଥିପାଇଁ କିଛି ସମୟ ଆକୁ ଆମେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଏକଦମ ଥଣ୍ଡା ହେଇଯାଇଛି। ମୁଁ ଏବେ ଥେଲିରେ ଏହାକୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଏକଦମ ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏକଦମ ପରଫେକ୍ଟ ଭାବରେ ସିଝି ଯାଇଛି। କମ୍ ସମୟ ମଧ୍ୟରେ ଆମେ ଗୋଟେ ଟିଫିନ୍ ବନେଇକି ଆମ ଛୁଆମାନଙ୍କୁ ଦେଇପାରିବା। ଏହା ରେସିପି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଏ କେମିତି ହୋଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଛୋଟ ଛୋଟ ପିସ୍ କରିକିରି କାଟିପାରିବେ କିମ୍ବା ଏମିତି ମଧ୍ୟ କାଟିକିରି ଆପଣମାନେ ଖାଇପାରିବେ। ସନ୍ଧ୍ୟା ଟିଫିନରେ ବି ଆମେ ଛୁଆମାନଙ୍କୁ ବନେଇକି ଦେଇପାରିବା। ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ କିମ୍ବା ଏମିତି ମଧ୍ୟ ଖାଇପାରିବେ। ଛୋଟ ପିସ୍ କଲେ ଛୁଆମାନଙ୍କୁ ଅଧିକ ଭଲ ଲାଗିବ। ଦେଖନ୍ତୁ।
ମୁଁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଛୋଟ ଛୋଟ ପିସ୍ କଲେ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ଟିଫିନଟା ଛୁଆମାନଙ୍କ ପାଇଁ ହେଲ୍ଥ ପାଇଁ ବହୁତ ଭଲ। ବିନା ଅଏଲ୍ ମସଲାରେ ଏହି ରେସିପି ବନା ହେଇଛି। ନିଶ୍ଚିନ୍ତ ଆପଣମାନେ ଏହି ରେସିପିକୁ ଘରେ ବନାନ୍ତୁ ଓ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରନ୍ତୁ। ବନେଇକିରି ନିଶ୍ଚିନ୍ତ ଆପଣମାନେ ଘରେ ଟେଷ୍ଟ କରିନେବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।